ପିଡିଏସ୍ ଚାଉଳ ପାଇଁ ହୋ ହଲ୍ଲା। ମାଗଣା ଚାଉଳ ଆଣିବାକୁ ଯିବାକୁ ପଡୁଛି 5 କିଲୋମିଟର। ଚାଉଳ ପଞ୍ଚାୟତ କାର୍ଯ୍ୟାଳୟରେ ଦିଆଯାଉ ବୋଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ହଳଦିଆ ଗାଁର ହିତାଧିକାରୀମାନଙ୍କ ଦାବିକୁ ପ୍ରଶାସନ ହେୟଜ୍ଞାନ କରୁଥିବା ଅଭିଯୋଗ ହୋଇଛି।
ଚାଉଳ ନେବୁନି କି ଏତେ ଦୂର ଯିବୁନି, ଟଙ୍କା ଖର୍ଚ୍ଚ କରିବୁ ନାହିଁ, ଏମିତି ଦାବି କରି ବ୍ଲକ ସମ୍ମୁଖରେ ହୋହାଲ୍ଲା କରିବା ସହ ନାରାବାଜି କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗାଁର ଶତାଧିକ ହିତାଧିକାରୀ। ହିତାଧିକାରୀମାନେ ପୂର୍ବରୁ ପଞ୍ଚାୟତ ଅଫିସରୁ ଚାଉଳ ନେଉଥିଲେ, ହେଲେ କିଛି ମାସ ହେଲା ଚାଉଳ ପାଇଁ ଯିବାକୁ ପଡୁଛି 5 କିଲୋମିଟର ଦୂର। ବାରମ୍ବାର ଦାବି ପରେ ସମସ୍ୟାର ସମାଧାନ ନ ହେବାରୁ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି ହିତାଧିକାରୀ।
ଚାଉଳ ଆମ ଗାଁରେ ଦିଆହେଉନି ବୋଲି ଆମେ ସେଥିପାଇଁ କମ୍ପ୍ଲେନ୍ କରିବା ପାଇଁ ଆସିଛୁ। ଆମେ 3 ଥର 4 ଥର ଆସିସାରିଲୁଣୁ, କହୁଛନ୍ତି ଆମେ କରିଦେମୁ, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ବି ଆମ ଗାଁକୁ ଚାଉଳ ଆସିନି।
ଚାରିଥର ଗ୍ରିଭାନ୍ସରେ ଆମକୁ ପ୍ରତିଥର ଆସୁଛୁ, ସେ କଲେକ୍ଟର, ସବ୍ କଲେକ୍ଟର ଏମାନେ ଆସିକି ଗ୍ରାମକୁ ବୁଝେଇ ଦେଉଛନ୍ତି ଯେ ଆର ମାସକୁ ଆମକୁ ଆସିବାକୁ ପଡ଼ିବ ନାହିଁ ଏବଂ ଆର ମାସକୁ ଆପଣଙ୍କୁ ପଞ୍ଚାୟତରେ ଦିଆଯିବ, ଚାଉଳ ଦିଆଯିବ। ଏମାନଙ୍କୁ ସମସ୍ତଙ୍କୁ କହିକି ଆପଣ ମଧ୍ୟ ଦେଖୁଥିବେ କେତେ ମହିଳାମାନେ ଆସିଛନ୍ତି। ୟା ପୂର୍ବରୁ ଏଇଭଳି କାହିଁକି ଅଭିଯୋଗ, ମୁଖ୍ୟ ଅଭିଯୋଗ ହେଲା ଆମର ଏ ଅଭିଯୋଗ ଶୁଣାଣି କାହିଁକି?
5 କିଲୋମିଟର ଦୂର ବାଲିଆପାଳ ଯାଇ ଚାଉଳ ଆଣିବା ପାଇଁ ହିତାଧିକାରୀମାନେ ମଙ୍ଗୁନାହାନ୍ତି। ଯିବା ଆସିବାରେ ଖର୍ଚ୍ଚାନ୍ତ ହେବା ସହ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। କେତେବେଳେ ନେଟ୍ କାମ କରୁଛି ତ ଆଉ କେତେବେଳେ କାମ କରୁନି। ସମସ୍ୟା ସମ୍ପର୍କରେ ହିତାଧିକାରୀମାନେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରି ମଧ୍ୟ ସୁଫଳ ପାଉନାହାନ୍ତି। ଅନ୍ୟପଟେ ସିଏସ୍ଓ କହିଛନ୍ତି, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ସିଏସ୍ଓଙ୍କୁ କୁହାଯାଇଛି।
ଚାଉଳ ପାଉନୁ, 5 କିଲୋ ଚାଉଳ ଯୋଗୁରୁ 100 ଟଙ୍କା ଅଟୋ ଭଡ଼ା ଦେଇକି ଯାଉଛୁ, ଯାଇକି ବାଲିଆପାଳ କତିରୁ ଚାଉଳ ଆଣିବୁ। ଏଠିକି 3 ଛେକା ଆସିନୁ, ଆମ କଥା ବୁଝୁନାହାନ୍ତି। 3 ଛେକା ଆକୁ ନଗେଇକି ଆସିନୁ।
ଚାରିଥର ଆସିଲୁଣି ସାର୍, ଆମ ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ ହେଇପାରୁନି। ଆମେ କ'ଣ ପାଇଁ ସାର୍ 10 କିଲୋ ଚାଉଳକୁ ବାଲିଆପାଳ ଯିମି ଏତେ ବାଟ ଚାଉଳ ଆଣିବା ପାଇଁ? 200 ଟଙ୍କା ଖର୍ଚ୍ଚ କରିମୁ। ଆମ ପଞ୍ଚାୟତରେ ଆମ ସରପଞ୍ଚ ଦଉଥିଲେ ଚାଉଳ, ଆମ ଚାଉଳଟା କାହିଁକି ଆମକୁ ଦିଆ ହଉନି?
ଖାଉଟିମାନେ ତାଙ୍କ ଟିକେ ପାଖ ଜାଗାକୁ, ଯେହେତୁ 5-7 କିଲୋମିଟର ଆସୁଛନ୍ତି, ପାଖ ଜାଗାରେ ତାଙ୍କ ନେଇକି ବାଣ୍ଟିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଆମେ ତାଙ୍କ ଡିମାଣ୍ଡ ରିଜଲ୍ଭ କରିଛୁ।
ସମ୍ପର୍କରେ ଅଭିଯୋଗ ମୁଁ ପାଇନଥିଲି, ଆପଣମାନେ କହିବା ଦ୍ୱାରା ମୁଁ ଜାଣୁଛି। ମୁଁ ସେଇଟା ସିଏସ୍ଓକୁ ଜଣାଉଛି। ସେ ତାର ଯେହେତୁ ସେ ଏଠି ଅଛନ୍ତି, ସେ ତାର ଇନକ୍ୱାରି କରିଦେବେ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।